ସିପିଆଇଏମ୍ ଜିନ୍ଦାବାଦ!
ସାଲେପୁର ବିଧାନସଭା ଆସନ ପାଇଁ ବାମପନ୍ଥୀ ନେତା ବଦ୍ରିନାରାୟଣ ଦାସଙ୍କ ପ୍ରାର୍ଥୀପତ୍ର ଦାଖଲ। ସିପିଆଇ ଓ ସିପିଆଇ ଏମ୍ଏଲ୍ ସମର୍ଥିତ ସିପିଆଇଏମ୍ ପ୍ରାର୍ଥୀ ବଦ୍ରିନାରାୟଣ ଦାସ ସାଲେପୁର ବିଧାନସଭା ଆସନ ପାଇଁ ଆଜି ମନୋନୟନ ପତ୍ର ଦାଖଲ କରିଛନ୍ତି। ବରିଷ୍ଠ ବାମପନ୍ଥୀ ନେତା ପୀତାମ୍ବର ଲେଙ୍କା ପ୍ରସ୍ତାବକ ଥାଇ ଦାଖଲ କରାଯାଇଥିବା ଏହି ମନୋନୟନ ପତ୍ର ଦାଖଲ ଉପଲକ୍ଷେ ରୁରାଲ ଏସ୍ପି ଅଫିସ ସମ୍ମୁଖରୁ ଶତାଧିକ କର୍ମୀଙ୍କ ସହ ପଟୁଆରେ ଯାଇ ବଦ୍ରିନାରାୟଣ ଦାସ ରିଟର୍ଣ୍ଣିଂ ଅଫିସରଙ୍କୁ ମନୋନୟନ ପତ୍ର ଦାଖଲ କରିବା ଅବସରରେ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଲେ ଯେ ମୋଦିଙ୍କର 10 ବର୍ଷର କଳା ଶାସନ ଏବଂ ନବୀନଙ୍କର 25 ବର୍ଷର ଅପଶାସନର ଅନ୍ତ ଘଟାଇବା ଆଜି ପ୍ରତ୍ୟେକ ଦେଶପ୍ରେମୀ ଲୋକଙ୍କର ପରମ କର୍ତ୍ତବ୍ୟ ହୋଇପଡ଼ିଛି। ଏଥିସହିତ ସାଧାରଣ ଗରିବ ଗୁରୁବାଙ୍କର ଦାବି ସପକ୍ଷରେ ବିଧାନସଭାରେ ଶାଣିତ ସ୍ୱରକୁ ପ୍ରଖର କରିବା ପାଇଁ ସେହି ସଂଗ୍ରାମରେ ଅବତୀର୍ଣ୍ଣ ହୋଇଛନ୍ତି। ସମଗ୍ର ନିର୍ବାଚନ ମଣ୍ଡଳୀରେ ସାଧାରଣ ଲୋକେ ତାଙ୍କୁ ଅକୁଣ୍ଠ ସମର୍ଥନ ଜଣାଉଛନ୍ତି। ଏହି ମନୋନୟନ ପତ୍ର ଦାଖଲ କାର୍ଯ୍ୟକ୍ରମରେ ସିପିଆଇର ନେତା ବିନୋଦ ବେହେରା, ଅମରେନ୍ଦୁ ମହାନ୍ତି, ପ୍ରସନ୍ନ ଦାସ, ଉଦୟ କେଶରୀ ବର୍ମା, କିଶୋର ଜେନା, ସିପିଆଇ ଏମ୍ଏଲ୍ ନେତା କେଶବ ଷଡ଼ଙ୍ଗୀ ଏବଂ ସିପିଏମ୍ ଇଞ୍ଜିନିୟର ମନମୋହନ ପତି, ଅଭୟ ସ୍ୱାଇଁ, ଚନ୍ଦ୍ରକାନ୍ତ ବେହେରା, ବିପିନ ରାଉତ ଓ ପରଶୁରାମ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ।
ସାଲେପୁର ନିର୍ବାଚନ ମଣ୍ଡଳୀରେ ବାମପନ୍ଥୀ ଦଳମାନଙ୍କ ତରଫରୁ ମୋତେ ପ୍ରାର୍ଥୀ କରାଯାଇଛି। ସାଲେପୁର ନିର୍ବାଚନ ମଣ୍ଡଳୀରେ ଯେଉଁ କଲେଜ ଅଛି, ସେ କଲେଜରେ ଗ୍ରାମାଞ୍ଚଳ ପିଲା ପାଠ ପଢ଼ନ୍ତି, କିନ୍ତୁ ସେ କଲେଜରେ କଲେଜ ଫିସ୍ ହେଉଛି 10,000 ଟଙ୍କା। ସରକାରୀ କଲେଜ ହେଲେ 500 ଟଙ୍କାରେ ପିଲା ପାଠ ପଢ଼ି ପାରିବେ। ଆମେ ସେଇଟା ପ୍ରଥମ ବିଷୟ। ଆକାଶ ଛୁଆଁ ଦର ବୃଦ୍ଧି, ବେକାରୀ, ଘରେ ଘରେ ବେକାରୀ। ନରେନ୍ଦ୍ର ମୋଦିଙ୍କ କେନ୍ଦ୍ର ସରକାର ସମ୍ବିଧାନକୁ ଧ୍ୱଂସ କରିବା ଉଦ୍ୟମ କରୁଛନ୍ତି ଏବଂ ରାଜ୍ୟର ବିଜୁ ଜନତା ଦଳ ଯେ ବିଜେପି ବିରୁଦ୍ଧରେ ଲଢ଼ିବା ପାଇଁ ଭୋଟ ନେଇଥିଲା, ସେ ବିଜେପିର ଗୋଡ଼ରେ ବସିଛି। ଏକଥା ଓଡ଼ିଶାବାସୀ ବୁଝିସାରିଛନ୍ତି। ଏବଂ ଆମେ ଚାଷୀର ସ୍ୱାର୍ଥ ପାଇଁ, ବହୁଗ୍ରାମ କୋଲ୍ଡ ଷ୍ଟୋରର ପୁନରୁଦ୍ଧାର ପାଇଁ, ସବୁ ଜମିରେ ପାଣିର ଗ୍ୟାରେଣ୍ଟି ପାଇଁ, ଗାଁ ମାନଙ୍କରେ ପାଣିର ଗ୍ୟାରେଣ୍ଟି ପାଇଁ ସିପିଆଇ, ସିପିଆଇଏମ୍, ସିପିଆଇ, ସିପିଆଇଏମ୍ଏଲ୍ ତରଫରୁ ଆମେ ପ୍ରାର୍ଥୀ ହେଇଛୁ ସାଲେପୁରରେ। ଆଉ ସାଲେପୁରରେ ଏକମାତ୍ର ଜାଗା ଯେଉଁଠି ବିଜେଡି ଆଉ ବିଜେପି ଭିତରେ ଅପମିଶ୍ରଣ ହେଇଯାଇଛି। ଟାଟା ପାୱାର ଯେଭଳି ଭାବରେ ଲୋକଙ୍କ ଉପରେ ନିର୍ଯାତନା କରୁଛି, ବିନା ନୋଟିସରେ ଲାଇନ୍ କାଟୁଛି ଟାଟା ପାୱାର, ତା ବିରୁଦ୍ଧରେ ଆମେ ଲଢ଼େଇ କରିବୁ। ଏବଂ ରାଜ୍ୟରେ ଯେଉଁ ଦାଦାନ ଯାଉଛି 15 ଲକ୍ଷ ପିଲା, ତାକୁ ରାଜ୍ୟରେ ଶିଳ୍ପ ପାଇଁ ଆମେ ଲଢ଼େଇ କରିବୁ, କୃଷିର ବିକାଶ ପାଇଁ ଲଢ଼େଇ କରିବୁ। ଏବଂ ଆମେ ସର୍ବୋପରି ସବୁ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ସାଲେପୁର ଅଞ୍ଚଳକୁ ରାଜନୈତିକ ପାତର ଅନ୍ତର ରକ୍ଷା କରିବା ପାଇଁ ଏବଂ ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକ ଠିକ୍ ଭାବରେ କାମ କରିବା ପାଇଁ ଆମେ କାମ କରିବୁ। ଓଡ଼ିଶା ବିଧାନସଭାକୁ ଆମେ ନିଶ୍ଚିତ ଭାବରେ ନିର୍ବାଚିତ ଲୋକ କରିବେ, ଏ ବିଶ୍ୱାସ ଆମର ଅଛି।
କଟକରୁ ଦାମୋଦର ବେହୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।